Hi friends, welcome back to our channel Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ଆପଣମାନଙ୍କର ଅଲ୍ ଓଭର୍ ଇଣ୍ଡିଆ ପିଲା ଆବେଦନ କରିପାରିବେ। ତ ଆମ ଓଡ଼ିଶା ପିଲା ବି ସେଥିରେ ଆବେଦନ କରିପାରିବେ। ତ ମୁଁ ଆପଣମାନଙ୍କୁ କେଉଁ ରିଲେଟେଡ଼୍ ଭିଡ଼ିଓ କହିବାକୁ ଚାହୁଁଛି, ଆପଣମାନେ ଜାଣିସାରିଥିବେ। ଯେପରିକି ଆପଣମାନଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଆପଣମାନଙ୍କ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଆପଣମାନଙ୍କର ଅଲ୍ ଇଣ୍ଡିଆ ପିଲା ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ଏହାର ଡିଟେଲ୍ସ, ଚାଲନ୍ତୁ ମୁଁ ଏବେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଏଠି ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ଲେଖା ହେଇଛି ଆପଣମାନଙ୍କର ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଏଠି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଆପଣମାନଙ୍କର ଲେଖା ହୋଇଛି "Recruitment of 132 executive on contractual basis"। ଆପଣମାନେ ଏଇଠି ଦେଖିପାରୁଥିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ କ'ଣ ରହିଛି ଏଇଠି ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଫାର୍ଷ୍ଟ ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଡେଟ୍ଟି ଷ୍ଟାର୍ଟ ହେଉଛି 26/7/2023ରୁ ଏବଂ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ର 16/8/2023 11ଟା 59 PM ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲଗା କ'ଣ ସବୁ ଦେଇଛି, ଆପଣମାନେ ଏଇଠି ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ପୋଷ୍ଟ ନାଁ ରହିଛି ଏକ୍ଜିକ୍ୟୁଟିଭ୍। ଭ୍ୟାକେନ୍ସି ଯଦି ଆପଣମାନଙ୍କର ଦେଖିବେ, ଏଇଠି 132ଟା ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କର ଅଛି। ଏଜ୍ ଯଦି ଦେଖିବେ, ଆପଣମାନଙ୍କର 21ରୁ 35 ଇୟର୍ ପର୍ଯ୍ୟନ୍ତ ମାଗୁଛି। ତା ସହ ଆପଣମାନଙ୍କର ଏଜ୍ କାଉଣ୍ଟ କେମିତି ହେବ ଦେଖନ୍ତୁ, 1/6/2023କୁ ନେଇକି ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାଯିବ। ଭ୍ୟାକେନ୍ସି ଦେଖିବେ ଯଦି, କାହା ପାଇଁ କେତେ ଭ୍ୟାକେନ୍ସି ଅଛି, ଆପଣମାନେ ଏଇଠି ଦେଖିପାରିବେ। UR ପିଲାଙ୍କ ପାଇଁ 56ଟା, EWS ପିଲାଙ୍କ ପାଇଁ 13ଟା, OBC ପିଲାଙ୍କ ପାଇଁ 35ଟା, SC ପିଲାମାନଙ୍କ ପାଇଁ 19ଟା ଏବଂ ST ପିଲାମାନଙ୍କ ପାଇଁ ନଅଟି ଭ୍ୟାକେନ୍ସି ଅଛି। ଷ୍ଟେଟ୍ ୱାଇଜ୍ ମଧ୍ୟ ଆପଣମାନେ ଦେଖିପାରିବେ କେଉଁଠି କେତେ ଅଛି। ଆସାମ ଦେଖନ୍ତୁ, ଆସାମରେ ଆପଣମାନଙ୍କର 26ଟା, ଛତିଶଗଡ଼ରେ 27ଟା। ତାପରେ ଆପଣମାନଙ୍କର ଏଇଠି ହିମାଚଳ, ଜାମ୍ମୁ ଆଣ୍ଡ କାଶ୍ମୀରରେ ଦେଖିପାରୁଥିବେ କେତେଟା ଅଛି। ସବୁ ଡିଟେଲ୍ସରେ ଆପଣମାନେ ଏଇଠି ଦେଖିପାରିବେ। ଟୋଟାଲ୍ ଭ୍ୟାକେନ୍ସି 132ଟା। ଦେଖନ୍ତୁ, ଆପଣମାନଙ୍କର ଯଦି କ୍ୱାଲିଫିକେସନ୍ ଦେଖିବା, ଏଥିରେ କ'ଣ ରହିଛି। ତ କ୍ୱାଲିଫିକେସନ୍ ଏଥିରେ ଆପଣମାନେ ଯଦି କିଛି ଏନି ଗ୍ରାଜୁଏଟ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। କୌଣସି ବି ଷ୍ଟ୍ରିମ୍ରେ ଯଦି କରିଥିବେ, ତ ଏଥିରେ ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ନେକ୍ସଟ ଆପଣମାନଙ୍କର କ'ଣ ରହିଛି। ଏଠି ଯଦି ଆପଣମାନେ ଦେଖିବେ, ସିଲେକ୍ସନ୍ ପ୍ରୋସେସ୍ ଆପଣମାନଙ୍କର କ'ଣ ହେବ ନା, ଯଦି ଅଧିକ ପିଲା ଏଥିରେ ଆପ୍ଲାଏ କରନ୍ତି, ତ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ହେବ। ଯଦି ଅଳ୍ପ ପିଲା ଆପଣମାନଙ୍କର ଆବେଦନ କରନ୍ତି, ତ ଗ୍ରୁପ୍ ଡିସ୍କସନ୍ରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଗ୍ରୁପ୍ ଡିସ୍କସନ୍ ମାନେ ଆପଣମାନେ ଜାଣିଥିବେ, ଆପଣମାନଙ୍କର ଯେଉଁ ଇଣ୍ଟରଭ୍ୟୁ ରହିଛି, ସେଇଥିରେ ଆପଣମାନଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ସବୁ ଏଠି ଦିଆହେଇଛି। ସ୍ୟାଲେରୀ ଦେଖନ୍ତୁ, ଯଦି ସ୍ୟାଲେରୀ ଦେଖିବେ ଆପଣମାନଙ୍କର ଟୋଟାଲ୍ ଏଇଠି ଦେଖନ୍ତୁ 30,000 ରହିଛି। ସବୁ କଟି କାଟିକି ଆପଣମାନଙ୍କର 30,000 ଆସିଯିବ ସ୍ୟାଲେରୀ। ଜବ୍ ଲୋକେସନ୍ ଯଦି ଦେଖିବେ ଆପଣମାନଙ୍କର, ଏଇଠି ଦେଖନ୍ତୁ, ଏଇଠି ଅଲ୍ ଓଭର୍ ଇଣ୍ଡିଆରେ ଆପଣମାନଙ୍କର ଜବ୍ ଲୋକେସନ୍ ରହିବ। ଯେଉଁଠି ବି ହେଲେ ଆପଣମାନଙ୍କର ଇଣ୍ଡିଆ ଭିତରେ ରହିବ। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ରହିଛି। ଆପ୍ଲିକେସନ୍ ଫି ଦେଖନ୍ତୁ, ଆପଣମାନଙ୍କର କାହାର କେତେ କ'ଣ ଆପ୍ଲିକେସନ୍ ଫି ରହିଛି, ଆପଣମାନେ ଏଇଠି ଦେଖିପାରିବେ। SC, ST, PWD ପିଲାମାନଙ୍କର ଦେଖନ୍ତୁ ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ବାକି ଆପଣମାନଙ୍କର ଅଦର ସମସ୍ତଙ୍କର ରହିଛି 300 ଟଙ୍କା ଆପ୍ଲିକେସନ୍ ଫି। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ସାରା ବଢ଼ିଆ ଭ୍ୟାକେନ୍ସି ଆପଣମାନଙ୍କର ରହିଛି। ନେକ୍ସଟ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କର ମିଳୁଛି ଯେମିତିକି। ତ ଏଇଟା ଆପଣମାନଙ୍କର ଗୋଟେ ବହୁତ ଭଲ ଜବ୍। ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର କ'ଣ ରହିଛି। 5 ବର୍ଷ ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର SC, ST ପିଲାମାନଙ୍କର ରହିଛି। 3 ବର୍ଷ ଆପଣମାନଙ୍କର OBC ପିଲାମାନଙ୍କର ରହିଛି। ଆଉ 10 ବର୍ଷ ଆପଣମାନଙ୍କର PWD ପିଲାମାନଙ୍କର ରହିଛି। 13 ବର୍ଷ ଆପଣମାନଙ୍କର ରହିଛି ଯେଉଁ PWD, OBC ପିଲାମାନେ ଅଛନ୍ତି ସେଇମାନଙ୍କର। ଆଉ 15 ବର୍ଷ ଆପଣମାନଙ୍କର ମିଳିବ PWD, SC, ST candidate ଯେଉଁମାନେ ଅଛନ୍ତି ସେମାନଙ୍କର। ତ ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ବହୁତ ଭଲ ଦିଆଯାଇଛି। ତ ଆପଣମାନେ ଯଦି ଏଇ ଜବ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ଏଥିରେ ଏବେ ହିଁ ଆବେଦନ କରନ୍ତୁ। ଲାଷ୍ଟ ଡେଟ୍ ତ ଆପଣମାନେ ଦେଖି ସାରିଥିବେ, ଆପଣମାନଙ୍କର ଅଛି 16/8/2023। ସେଥିପାଇଁ ଏବେଠୁ ହିଁ ଆପଣମାନେ ଏଇ ଜବ୍ରେ ଆବେଦନ କରିବା ଷ୍ଟାର୍ଟ କରିଦିଅନ୍ତୁ। ଏଥିରେ ଯେହେତୁ 132ଟା ପୋଷ୍ଟ ଆପଣମାନଙ୍କର ଅଛି, ବେଶୀ ପିଲା ଏଥିରେ ଆବେଦନ କରିନଥିବେ। ଯେଉଁମାନେ ବି ଆବେଦନ କରିବେ, ଆପଣମାନେ ଯଦି ବି ଏଥିରେ ଆବେଦନ କରୁଛନ୍ତି, ତ ଯଦି ଆପଣମାନେ ଭଲ, ଆପଣମାନେ ଯଦି ଇଣ୍ଟରଭ୍ୟୁରେ କହିପାରିବେ, ତ ଆପଣମାନେ ଏଥିରେ ଜବ୍ ପାଇପାରିବେ। ତ ଏବେଠୁ ହିଁ ଆପଣମାନେ ଏଇ ଜବ୍ରେ ଆବେଦନ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କର ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ତରଫରୁ ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁକିଛି ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କିଛି ଡାଉଟ୍ ଅଛି, ତ ଆମ ଟେଲିଗ୍ରାମରେ ପଚାରିପାରିବେ, ନାହିଁ ତ ଆମକୁ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.